ନୂଆପଡ଼ାରେ ଯେତେ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ ହେଉ କିମ୍ବା ଉପନିର୍ବାଚନ ହେଉ, ସେ ନିର୍ବାଚନ ଗୁଡ଼ିକରେ ଯେତିକି ମାର୍ଜିନ୍ ନଥିଲା ରାଜନୈତିକ ଦଳ ଭିତରେ, ଭାରତୀୟ ଜନତା ପାର୍ଟି ସର୍ବାଧିକ ମାର୍ଜିନ୍ ନେଇକରି ଏ ନିର୍ବାଚନ ଜିତିବା ପାଇଁ ଯାଉଛି। ଏଥିପାଇଁ ଜିତିବା ପାଇଁ ଯାଉଛି ଯେ ଗତ 11.5 ବର୍ଷ ଧରିକିରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଗତ ପାଖାପାଖି 16 ମାସ ଧରିକିରି ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଜନକଲ୍ୟାଣକାରୀ ଯୋଜନା କରିଛି, ଯେଉଁ କାର୍ଯ୍ୟ କରିଛି, ସେ କାରଣରୁ ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ତାର ପ୍ରଭାବ ମଧ୍ୟ ନୂଆପଡ଼ାରେ ପଡ଼ିଛି ଏବଂ ନୂଆପଡ଼ାବାସୀ ମଧ୍ୟ ଗତ 15 ବର୍ଷ ଏବଂ 11.5 ବର୍ଷର ସରକାରକୁ ଦେଖିଛନ୍ତି। ତା ସପକ୍ଷରେ ଏ ନିର୍ବାଚନ ଯାଉଛି। ଗୋଟେ ଜବରଦସ୍ତ ବିଜୟ, ମିନିମମ୍ 70,000ରୁ ଉର୍ଦ୍ଧ୍ୱ ଭୋଟରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଜିତିବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିଙ୍କ ପ୍ରତି ଲୋକଙ୍କର କେଉଁ ପ୍ରକାର ଭଲ ପାଇବା ଅଛି, ଏଇଥିରୁ ମଧ୍ୟ ଏହା ଜଣାପଡ଼ୁଛି।